Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି। ତ recruitment to the post of junior grade typist data entry operator ରହିଛି। ତ ଏଇଟା ରହୁଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଯାଇଛି। ଦେଖିପାରୁଥିବେ, ଭ୍ୟାକେନ୍ସି ପୋଜିସନ ରହିଛି। ୟୁଆର୍ ଓମେନ୍ ରହିଛି ଚାରିଟା ରହିଛି, ଏସଇବିସି ରହିଛି ଛଅଟା ରହିଛି, ଓମେନ୍ ପାଇଁ ରିଜର୍ଭ ରହିଛି ଦୁଇଟା, ଏସଟି ରହିଛି 11ଟା, ଏସସି ରହିଛି ସାତଟା ରହିଛି, ଟୋଟାଲ ଏକ୍ସ ସର୍ଭିସମ୍ୟାନ୍ ଗୋଟେ ରହିଛି। ତ ଆମେ କ୍ୱାଲିଫିକେସନ ଦେଖିବା, କ୍ୱାଲିଫିକେସନ କ'ଣ ରହିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଜ୍ ରହିଛି 21 ରହିଛି ମିନିମମ୍ ଏଜ୍ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି 42। ଆଉ ଆପଣଙ୍କର ଯେଉଁ ST, SC, ST ଆଉ SEBC ମାନଙ୍କ ପାଇଁ ରହିଛି 5 ଇୟର ରିଲାକ୍ସେସନ ରହିଛି। ତ ନେକ୍ସଟ ଆମେ ଦେଖିବା, ଏଜୁକେସନାଲ କ୍ୱାଲିଫିକେସନ ରହିଛି କ'ଣ ରହିଛି। Degree of bachelor degree in any discipline from recognized university, such other qualification equivalent, and typewriting with a minimum speed 40 words per minute in the computer and should have passed PGDCA course in computer. ତ କ୍ୱାଲିଫିକେସନ ରହିଛି ବ୍ୟାଚଲର ଡିଗ୍ରୀ, ତା ସହିତ ଆପଣଙ୍କର PGDCA ରହିଥିବା ଦରକାର। ଏକ୍ଜାମିନେସନ ଫି ରହିଛି 500 ଟଙ୍କା ରହିଛି। ସିଲାବସ୍ ଆପଣମାନେ ଦେଖିପାରୁଥିବେ। ପ୍ରିଲିମିନାରୀ ଏକ୍ଜାମିନେସନ ହେବ, ଯୋଉଟାକି କ୍ୱାଲିଫାଇଂ 150 ମାର୍କସ ହେବ, 2 ଆୱାର୍ସ ଡ୍ୟୁରେସନ ରହିବ। There shall be a negative marking 0.5, half mark for each wrong answer. ଗୋଟେ ଭୁଲ ପାଇଁ 0.5 ମାର୍କ ରହିବ। Those candidates who secure not less than 33% mark in the SC ST category and not less than 40% rest of the category prelim examination shall be called upon to appear the language test. ତ ଯେଉଁମାନେ କି SC ST category ଥିବେ, ଯେଉଁମାନେ କି 33% ଯଦି ତଳକୁ ରଖୁଥିବେ କିମ୍ବା 40% ଯେଉଁମାନେ ରେଷ୍ଟ କ୍ୟାଣ୍ଡିଡେଟ୍ସ ରହିଲେ, ତ ସେମାନଙ୍କୁ ଯଦି ତଳକୁ ରଖୁଥିବେ, ସେମାନଙ୍କୁ ନିଆଯିବନି। ବାକି 40% in the rest of category in the preliminary examination shall be called for the appear language test. Language test ପାଇଁ ତାଙ୍କୁ ନିଆଯିବ। ଏଠି ଦେଖିପାରିବେ, ଲାଙ୍ଗୁଏଜ ଟେଷ୍ଟ ରହିଛି। ଏସେ ଇଂଲିଶ ରହିବ, 300 ୱାର୍ଡ 30 ମାର୍କ ରହିବ। ତାପରେ ପ୍ରେସାଇଜ ରାଇଟିଂ ରହିବ 30 20 ମାର୍କ। ଟ୍ରାନ୍ସଲେସନ ରହିବ ଇଂଲିଶ ଟୁ ଓଡ଼ିଆ 20 ମାର୍କର, ଟ୍ରାନ୍ସଲେସନ ପ୍ୟାସେଜ ଓଡ଼ିଆ ଟୁ ଇଂଲିଶ 20 ମାର୍କ ରହିବ। ଇଂଲିଶ ଗ୍ରାମାର ରହିବ 10 ମାର୍କର। ତ ଯେଉଁମାନେ ପ୍ରିଲିମ୍ ଏକ୍ଜାମ କ୍ୱାଲିଫାଏ କରିବେ, ତାଙ୍କ ପାଇଁ ଲାଙ୍ଗୁଏଜ ଟେଷ୍ଟ ରହିବ। ତ ଏଇଟା ଆପଣମାନେ କ୍ୱାଲିଫାଏ କଲା ପରେ ଦେନ୍ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ରହିବ 100 ମାର୍କର, ଥିଓରି ରହିବ, ସ୍କିଲ୍ ଟେଷ୍ଟ ରହିବ। ଦେନ୍ ମେନ୍ ରିଟିନ୍ ଏକ୍ଜାମିନେସନ ଦେନ୍ ରହିବ, 100 ମାର୍କ ରହିବ। ତ ଏଇଭଳି ପ୍ରୋସେସରେ ଆପଣଙ୍କର ଏକ୍ଜାମିନେସନ ହେବ। ସେଣ୍ଟର ଅଫ୍ ଏକ୍ଜାମିନେସନ ରହିଛି। Each stage recruitment process will be convey to the candidate due course. Other eligibility condition ଏଠି ଦେଖିପାରୁଥିବେ, have a requisite good character ଥିବ, ସାଉଣ୍ଡ ହେଲ୍ଥ ଥିବ, not have more than one spouse of living, not have any past criminal record କୌଣସି ନଥିବ। ତ ଏଇଟା ସବୁ ରହିଛି। ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ ପାଇଁ ଦେଖିପାରୁଥିବେ ଏଇଟା। ଏଇସବୁ ଡକୁମେଣ୍ଟ ଆପଣ ଅପଲୋଡ କରିବେ: PGDCA certificate, 10th certificate, +2 certificate, bachelor degree certificate. ତ ଏଇଟା ରହିଛି ଏକ୍ସପ୍ଲାନେସନ, ଏଇଟା ଦେଖିପାରୁଥିବେ ରହିଛି। ଆପଣଙ୍କର ମ୍ୟାରେଜ କରିଥିବେ, ଗୋଟାଏ ପତ୍ନୀରୁ ଅଧିକା ନଥିବେ ଯେମିତି। ଏଇଟା ହେଉଛି ୱାନ୍ ସ୍ପାଉସ୍ ଥିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଇନଷ୍ଟ୍ରକ୍ସନ ରହିଛି। ଏଇଟାକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ତ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଟୋଟାଲ ଆପ୍ଲିକେସନ ଫର୍ମଟା ଆପଣମାନେ ଡାଉନଲୋଡ କରିପାରିବେ। ତ ଏଇଟା ଡିଟେଲ୍ସ ରହିଛି। ତ ଏଇଟା ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ, ଯେଉଁମାନେ ଓଡ଼ିଶା ହାଇକୋର୍ଟ ଅଫ୍ ଓଡ଼ିଶାରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ତ ଜୁନିୟର ଡାଟା ଏଣ୍ଟ୍ରି ଅପରେଟର ଆଉ ଟାଇପିଷ୍ଟ ଭାବେ ତ ଆପଣମାନେ 15/1ରୁ 11/2/2026 ଭିତରେ ଏଇଟାକୁ ଆପ୍ଲାଏ କରିପାରିବେ। ମାନେ ଡ୍ୟୁରେସନ୍ କମ୍ ରହିଛି। ସୋ ଏହା ଥିଲା ଆଜିର video. So thank you for watching this video.